କ୍ୟାମେରାମ୍ୟାନ ମାନସ ସ୍ବାଇଁଙ୍କ ମୃତଦେହ ମିଳିଲା। ଷଡଯନ୍ତ୍ରକାରୀ ନିରଞ୍ଜନ ସେଠୀ ଧରାପଡ଼ିଲେ। ଶର୍ମିଷ୍ଠାଙ୍କ ଗାଡ଼ି ଓ ଘର ଛାନଭିନ ହେଲା। ଏମିତିକି ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରଙ୍କୁ ବି କାବୁ କଲା ପୁଲିସ୍। ହେଲେ ଶର୍ମିଷ୍ଠା ଅଛନ୍ତି କେଉଁଠି ଜାଣିପାରୁନି ପୁଲିସ୍। କଥାଟି କାହିଁକି କେଜାଣି ଖାପଛଡ଼ା ଲାଗୁଛି। ଶର୍ମିଷ୍ଠା କାହା ସହ କେତେଥର କଥା ହୋଇଛନ୍ତି ତାର ତଥ୍ୟ ବି ପୁଲିସ୍ ପାଖରେ ଅଛି। ହେଲେ ସେ କେଉଁଠି ଅଛନ୍ତି ତାହା ଜାଣିପାରୁନି ପୁଲିସ୍। ଆଉ ପୁଲିସର ପାରିବା ପଣିଆ ବି ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହେଁ, କାରଣ ଦୁଇ ଦୁଇ ଥର ଥାନାକୁ ଡାକି ପଚରାଉଚରା କରିବା ପରେ ବି ଶର୍ମିଷ୍ଠାଙ୍କୁ ଏମିତି ଛାଡ଼ିଦେଇଛି ଯେମିତି ପୁଲିସ୍ ହୃଦୟଙ୍ଗମ କରିସାରିଥିଲା ଯେ ଶର୍ମିଷ୍ଠାଙ୍କର କିଛି ହାତ ନାହିଁ। ଆଉ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ଟିମ୍ ଗଠନ କରି ଅଣ୍ଡାଳି ହେଉଛି ପୋଲିସ। ଆଉ ଏସବୁ ଭିତରେ ବଡ଼ ବଡ଼ ମନ୍ତ୍ରୀ, ପୁଲିସ ଅଧିକାରୀ ଏବଂ ସାମାଜିକ କର୍ମୀଙ୍କ ସହ ଶର୍ମିଷ୍ଠାଙ୍କ ନିବିଡ଼ତାର ଚିତ୍ର ଗୋଟିଏ କଥା ପ୍ରମାଣ କରୁଛି ଯେ ଶର୍ମିଷ୍ଠା ଛୋଟ ମାଛ ନୁହନ୍ତି, ତାଙ୍କ ପଛରେ ବଡ଼ ବଡ଼ ଚେହେରାଙ୍କ ହାତ ଓ ପ୍ରୋତ୍ସାହନ ଥାଇପାରେ। ଆଉ ଏହି ସନ୍ଦେହ ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରିଛି। କାହା ସୁରକ୍ଷାରେ ଲୁଚିଛନ୍ତି ଶର୍ମିଷ୍ଠା ରାଉତ? ଶର୍ମିଷ୍ଠାଙ୍କ ପଛରେ ରହିଛି କେଉଁ ଅଦୃଶ୍ୟ ଶକ୍ତିର ହାତ? ବଡ଼ ବଡ଼ିଆଙ୍କ ମୁଖା ଖୋଲିବା ଆଶଙ୍କାରେ ହାତ ଟେକି ଦେଇଛି କି ପୁଲିସ? ଦୁଇ ଦୁଇ ଥର ଥାନାକୁ ଡାକି କାହିଁକି ଛାଡ଼ି ଦେଇଥିଲା ପୁଲିସ? କାହା ସହ କଥା ହେଉଥିଲା ଜାଣିଲା ପୁଲିସ? କେଉଁଠି ଅଛନ୍ତି କେମିତି ଜାଣିପାରୁନି ପୁଲିସ୍? Bureau report, Odisha Reporter.